ପାଣିରେ ଭାସୁଥିବା ନବଜାତ ଶିଶୁକନ୍ୟାର ପରିଚୟ ମିଳିଲା। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଛପଟେ ଥିବା ଟୁକୁର୍ଲା ଗ୍ରାମର ପୋଖରୀରେ ମିଳିଥିବା ନବଜାତ ଶିଶୁର ମୃତଦେହକୁ ନିଜେ ପାଣି ଭିତରକୁ ଫୋପାଡ଼ିଥିବା କଥା ସ୍ୱୀକାର କଲେ ମୃତ ଶିଶୁର ବାପା। ନବଜାତ ଶିଶୁକନ୍ୟାଟି ମୃତ ଅବସ୍ଥାରେ ଜନ୍ମ ହୋଇଥିବାରୁ ତାକୁ ସ୍ଥାନୀୟ ପୋଖରୀ ଭିତରକୁ ଭସାଇ ଦେଇଛି ବୋଲି ସ୍ପଷ୍ଟୀକରଣ ଦେଲେ ଶିଶୁର ବାପା। ମୃତ ଶିଶୁକନ୍ୟାଟିର ବାପା ହେଉଛନ୍ତି ବରଗଡ଼ ଜିଲ୍ଲା ସୋହେଲା ଥାନା ଅନ୍ତର୍ଗତ ଝର ଗ୍ରାମର ଗୁଣନିଧି ସାହୁ। ଆପଣମାନଙ୍କୁ ଅନୁରୋଧ ଯେ ଶିଶୁଟି ମୃତ ଅବସ୍ଥାରେ ଜନ୍ମ ହେଉ ବା କୌଣସି କାରଣରୁ ଯଦି ମୃତ୍ୟୁବରଣ କରୁଛି, ତାହେଲେ ତାକୁ ଏପରି ସର୍ବସାଧାରଣ ଜାଗାରେ ନ ଫୋପାଡ଼ି ମାଟି ଖୋଳି ପୋତି ଦିଅନ୍ତୁ ଏବଂ ଶବକୁ ଉଚିତ ସମ୍ମାନ ଦିଅନ୍ତୁ। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।
ଗୁଣନିଧି ସାହୁ, ଆମର ଗାଁ ଝିଅର। ଆମେ 26 ତାରିଖ ଆଡ଼ମିଟ୍ ହେଇଥିଲୁ ଆଉ ରାତିରେ 11 ବଜେ ନନି ଗୋଟେ ହେଲା, ଖରାପ ହେଇଗଲା। ସେଟାକେ ଆମେ ନେଇକରି ବନ୍ଦରେ ଓହ୍ଲେଇ ନେଇଥିଲୁ। ସେ ନନୀଟା ଖରାପ ହେଇକରି ଜନ୍ମ ହେଲା। ଆମର ମୋଟଟା କାମ ନାଇଁ କରୁଥିଲି ତ ସେଥିର୍ଲାଗି ବୋଲିକରି କାଣା କର୍ମୁ ବୋଲିକରି ଆମର୍ନ ସାଧନ ବିଲ୍ ନାଇଁ। ଦୁଃଖ ଲାଗୁଥିଲା ଆଜ୍ଞା, ବହୁତ ଦୁଃଖ ଲାଗୁଥିଲା। ପହିଲା ନମ୍ବର ଏଇଟା।